ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 29 ଜିଲ୍ଲା ଏବଂ ଷ୍ଟେଟପୁଲରୁ ୧୨୪୭ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ ୭୨୯, ଲୋକାଲ କେସ୍ ୫୧୮। ଖୋର୍ଦ୍ଧାରୁ ସର୍ବାଧିକ ୨୦୬ ଏବଂ କଟକରୁ ୧୦୫ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ୯୬, ମୟୂରଭଞ୍ଜରୁ ୭୧, ଅନୁଗୁଳରୁ ୬୯, ବଲାଙ୍ଗୀରରୁ ୬୮, ଜଗତସିଂହପୁରରୁ ୫୪, କେନ୍ଦ୍ରାପଡ଼ାରୁ ୪୯, କଳାହାଣ୍ଡିରୁ ୪୦, ନୂଆପଡ଼ାରୁ ୩୮, ବୌଦ୍ଧରୁ ୩୭, ଝାରସୁଗୁଡ଼ାରୁ ୩୫, ବରଗଡ଼ ଏବଂ ଯାଜପୁରରୁ ୩୨, କୋରାପୁଟରୁ ୨୬, ବାଲେଶ୍ୱରରୁ ୨୩, ପୁରୀରୁ ୨୨, ସୋନପୁରରୁ ୧୮, ଗଞ୍ଜାମରୁ ୧୭, ଦେଓଗଡ଼ରୁ ୧୬, ନୟାଗଡ଼ରୁ ୧୪, କନ୍ଧମାଳ ଏବଂ ମାଲକାନଗିରିରୁ ୧୧ ଜଣ ଲେଖାଏଁ, ଭଦ୍ରକରୁ ୭, ରାୟଗଡ଼ାରୁ ୪ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ୧୩ ଜଣଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ମୋଟ ୧୨୭୨ ଜଣଙ୍କର ମୃତ୍ୟୁ ହେଲାଣି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨,୮୩,୯୪୨ରେ ପହଞ୍ଚିଥିବା ବେଳେ ସୁସ୍ଥ ହେଲେଣି ୨,୬୬,୧୦୫। ଆକ୍ଟିଭ୍ କେସ୍ ରହିଛି ୧୬,୫୧୨।